ନୂଆଗାଁରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଯୁବ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ମୁତାବକ, ଆଜି ପୂର୍ବାହ୍ନ 11 ଘଟିକା ସମୟରେ ନୂଆଗାଁ ଖଣ୍ଡରେ 5ଟି ମଣ୍ଡଳ ଅନ୍ତର୍ଗତ 22 ପଞ୍ଚାୟତରୁ 200ରୁ ଅଧିକ ଯୁବକ, ବିଦ୍ୟାର୍ଥୀ, ବ୍ୟବସାୟୀ କର୍ମକର୍ତ୍ତାଙ୍କୁ ନେଇ ଯୁବ ସମ୍ମିଳନୀ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ସମୟରେ ଜିଲ୍ଲା କାର୍ଯ୍ୟବାହକ ଶ୍ରୀ ପ୍ରକାଶ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ଥିଲେ। ତା ସହିତ ଆଜିର କାର୍ଯ୍ୟକ୍ରମରେ ସହବିଭାଗ ପ୍ରମୁଖ ଶ୍ରୀ ଭଗବାନ ଦେହୁରୀ ଓ ପ୍ରଥମ ପ୍ରଜ୍ଞା ପ୍ରବାହ ପ୍ରମୁଖ ଶ୍ରୀ ରବିନାରାୟଣ ପଣ୍ଡା ମହୋଦୟ ଉପସ୍ଥିତ ରହିଥିଲେ। ଯୁବମାନଙ୍କ ମଧ୍ୟରେ ଭାରତର ଅତୀତ, ବର୍ତ୍ତମାନ, ଭବିଷ୍ୟତ ମହାନତା ବର୍ତ୍ତମାନ ବାର୍ତ୍ତା ପ୍ରଦାନ କରିଥିଲେ। ଯୁବକଙ୍କ ମଧ୍ୟରେ ବିଭିନ୍ନ ପ୍ରତିଭା ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ତେବେ ଭାରତର ବିଶ୍ୱଗୁରୁ ହେବା ପାଇଁ ଉପସ୍ଥିତ ଯୁବକମାନଙ୍କ ପ୍ରେରଣାଦାୟକ ବକ୍ତବ୍ୟ ପ୍ରଦାନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଭିନ୍ନ ଅତିଥି ଅଧିକାରୀ ଉତ୍ସାହପୂର୍ଣ୍ଣ ଭାବେ ଲାଗି ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଖଣ୍ଡ କାର୍ଯ୍ୟବାହକ ଶ୍ରୀ ସଞ୍ଜୟ କୁମାର ବେହେରା।
ବେଦରୁ ସବୁ କିଛି ଜ୍ଞାନ ବାହାରିବ। ଆଗାମୀ ଦିନରେ ମଣିଷ ସମାଜ ଜଟି ବ୍ୟାସଦେବ ସଂକଳନ କରି ରଖିଲେ, ନହେଲେ ଆଗେ ବେଦ ସଂକଳନ ନଥିଲା, ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ସେଇ ଗୋଟିଏ ଗର୍ବର କଥା ଅଛି। ଶାସ୍ତ୍ର ପୁରାଣରେ ଆମେ କେମିତି ସମୃଦ୍ଧି ଥିଲେ, ଆମେ କହୁଛେ ଆମେ କେମିତି ଜ୍ଞାନ ତକ୍ଷ ଥିଲେ। ନାଳନ୍ଦା, ତକ୍ଷଶିଳା, କନୌଜ ଏପରି ମହାମହାନ ବିଦ୍ୟାଳୟ ଏଇ ଭାରତରେ ହିଁ ଥିଲା, ଯୋଉଠିକି ବିଶ୍ୱର ଏସିଆ ମହାଦେଶର ସର୍ବବୃହତ ବିଶ୍ୱବିଦ୍ୟାଳୟ ଥିଲା ନାଳନ୍ଦା ବିଶ୍ୱବିଦ୍ୟାଳୟ, ଯୋଉଠିକି ରହିକିରି ଭାରତରେ ଥିଲା। ଆମେ ଟିକେ ମନେ ପକେଇ ଲୋକ ସନ୍ନ୍ୟାସୀ ହେଇକିରି ବିନା ବସ୍ତ୍ରରେ ଖରା, ବର୍ଷା, ଶୀତ, କାକର, ଥଣ୍ଡାକୁ ଅନୁଭବ କରୁଥିବା ଦେଶ ହଉଛି ଭାରତ। ଇଏ ହଉଛି ସୃଷ୍ଟିର ଭଗବାନ ରାମ ଆସିଛନ୍ତି, ଭଗବାନ କୃଷ୍ଣ ଆସିଛନ୍ତି, ଅନେକ ମହାପୁରୁଷ ଏଇ ଭାରତର ପୁଣ୍ୟଭୂମିକୁ ପରିଚୟ ସୃଷ୍ଟି କରିବା ପାଇଁ ଆସିଛନ୍ତି। ଏଇ ଦୃଷ୍ଟିରୁ ଆମେ ଭାରତର ଅତୀତ ଗୌରବକୁ ମନେ ପକାଇ ଗୁଜରାଟର ସୋମନାଥ ମନ୍ଦିର ଥରେ ଚିନ୍ତା କରନ୍ତୁ, ଗୋଟେ ସୁନାର ମନ୍ଦିର ଥିଲା ଆଲାଉଦ୍ଦିନ ଖିଲଜି। ଆଜି ମଠ ମନ୍ଦିର ମାନଙ୍କରେ ଇଟା ରୂପାର ଇଟା ବାହାରିଲା, ଜଗନ୍ନାଥ ମନ୍ଦିର ଏଠି ନାରୀ ମା ବୋଲି ମାନୁଛେ, କାହିଁକି ନା ନାରୀ ହଉଛି ସର୍ବଦା ପୂଜ୍ୟ। କହିବି ମୋ ଦେଶ ଏତେ ମହାନ, ମୋ ଦେଶ ଭଳି ଆଉ କୌଣସି ଦେଶ ନାହିଁ, ମୁଁ ସେଇଠିକି ଯାଇକି ମୋ ଦେଶର ଗାଥା ଗାନ କରିବି। ଆଉ ସେଇଠି ଯେତେବେଳେ ତାଙ୍କର 23 ବର୍ଷ ବୟସରେ ସ୍ୱାମୀ ବିବେକାନନ୍ଦ ରଖୁଛନ୍ତି ବିଶ୍ୱ ଧର୍ମ ସରଗଠୁ ବଳି ବଡ଼ ସେ ନାମ ହଉଛି ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସଙ୍କ ଯେତେବେଳେ ଦୀକ୍ଷା ଗ୍ରହଣ କଲେ, ସେ କହିଲେ ସ୍ୱାମୀଜୀ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ତପସ୍ୟା କରିବି, ସିଦ୍ଧି ଲାଭ କରିବି, ତାପରେ ମୋ ଜୀବନକୁ ମୁକ୍ତ କରିବି।